ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ କ୍ଲିନ୍ ଚିଟ୍। ମଦନୀତି ମାମଲାରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସିସୋଦିଆ ବି ଦୋଷମୁକ୍ତ। ରାଉଜ ଆଭିନ୍ୟୁ କୋର୍ଟ କହିଲେ ନଥିଲା ଷଡ଼ଯନ୍ତ୍ର କି ଅପରାଧିକ ଉଦ୍ଦେଶ୍ୟ। ଆଫଗାନିସ୍ତାନ ପାକିସ୍ତାନ ଯୁଦ୍ଧ। କାବୁଲ ଓ କାନ୍ଦାହାରରେ ଆକାଶମାର୍ଗରୁ ଇସଲାମାବାଦର ଆକ୍ରମଣ। ସେପଟେ ପାକ୍ ପୋଷ୍ଟ ଉପରେ ହମଲାରେ 50ରୁ ଅଧିକ ସୈନ୍ୟଙ୍କର ମୃତ୍ୟୁ ନେଇ ତାଲିବାନର ଦାବି। ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ଅଞ୍ଚଦୀପ। ପ୍ରତିରକ୍ଷାରେ ବଢ଼ିବ ଭାରତର ଆତ୍ମନିର୍ଭରତା। ସେପଟେ ଯୁଦ୍ଧ ହେଲିକପ୍ଟର ପ୍ରଚଣ୍ଡରେ ସଫଳତାର ସହିତ ଉଡ଼ାଣ କଲେ ରାଷ୍ଟ୍ରପତି ମୁର୍ମୁ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ବିମାନ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ପୁନେ ରନୱେରେ ଖସିଗଲା 160 ଯାତ୍ରୀ ଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଫ୍ଲାଇଟ୍। ପୁଣି ଉଡ଼ାଣ ଭରି 25 ମିନିଟ୍ ପରେ କଲା ସୁରକ୍ଷିତ ଅବତରଣ। ଆମେରିକା ଇରାନ ଆଲୋଚନାରେ ଅଗ୍ରଗତି। ପରମାଣୁ କାର୍ଯ୍ୟକ୍ରମ, ଆଞ୍ଚଳିକ ସୁରକ୍ଷା ନେଇ ଆଶା ସଞ୍ଚାର। କିଛି ଚୂଡ଼ାନ୍ତ ଚୁକ୍ତିରେ ଅନିଶ୍ଚିତତା। ଭିଏନାରେ ପୁଣି ବସିବ ବୈଠକ। ବିଧାନସଭା ନିର୍ବାଚନ ପୂର୍ବରୁ ତାମିଲନାଡୁରେ ନୂଆ ସମୀକରଣ। ଡିଏମ୍କେରେ ସାମିଲ ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ପନୀରସେଲଭମ। ସରଗରମ ରାଜନୈତିକ ବାତାବରଣ। ଏବଂ ଗୁଗଲ କଲା ଖୁଲାସା। ଚୀନ ଗୁପ୍ତଚର ନେଟୱାର୍କର ପର୍ଦ୍ଦାଫାଶ। 42ଟି ଦେଶରେ ଶିକାର ପାଇଁ ଜାଲ ବିଛାଇଥିଲା ଡ୍ରାଗନ। ତଥ୍ୟ ଚୋରି ସହ ଜାତୀୟ ସୁରକ୍ଷା ପ୍ରତି ସୃଷ୍ଟି କରିଥିଲା ବିପଦ।